ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଜେନ୍ ଓଡ଼ିଆ ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଅନୁପାତ ଓ ସମାନ ଅନୁପାତର ଭାଗ 2। ପିଲାମାନେ, ତୁମେ ଯଦି ଭାଗ 1 ଦେଖିନ, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ତୁମେ ଦେଖିଦେବ। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଅଛି ଆମର, ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହରି ଓ ଶ୍ୟାମର ଟଙ୍କାର ଅନୁପାତ ସାଙ୍ଗେ ସମାନ। ରାମ ପାଖରେ 50 ଟଙ୍କା, ଶ୍ୟାମ ପାଖରେ 200 ଟଙ୍କା, ହରି ପାଖରେ 40 ଟଙ୍କା ଥିଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ତ ପିଲାମାନେ, ଆମକୁ କଣ ପଚାରିଛି? ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି। ତ ଦେଖ, ଏଇଟା ବୁଝିବା ପୂର୍ବରୁ ମୁଁ ଟିକେ କହିଦଉଛି। ଯଦି ମନେ କରିଦେଲା 3 ଅନୁପାତ କେତେ, 3:7 ସମାନ 30:70। ପିଲାମାନେ, ଆମେ ଏଇଟାକୁ ଏମିତି ଲେଖିପାରିବା କି ନାହିଁ? 3 ବିଭକ୍ତ 7 ସମାନ 30 ବିଭକ୍ତ 70, ଏମିତି ଲେଖିପାରିବା କି ନାହିଁ? ସମାନ କଥା। ତ ଏଇ କ୍ୱେଶ୍ଚିନ୍ଟା ବି ସେମିତି। ତ କଣ କହିଲା? ରାମ ଓ ଗୋବିନ୍ଦ ପାଖରେ ଅନୁପାତ କାହା ସହିତ ସମାନ ଅଛି? ହରି ଓ ଶ୍ୟାମ ପାଖରେ ଅନୁପାତ ସଙ୍ଗେ ସମାନ। ତ ରାମ ଆମେ ଲେଖିବା, ରାମ ଆଉ ହରିର ଅନୁପାତ କାହା ସହିତ ସମାନ ହବ? ସରି, ରାମ ଆଉ ଗୋବିନ୍ଦ, ରାମ ଆଉ ଗୋବିନ୍ଦ ଅନୁପାତ କାହା ସହିତ ସମାନ ହବ ଆମର? ଶ୍ୟାମ, ହରି ଆଉ ଶ୍ୟାମର। କାହାର? ହରି ଆଉ ଶ୍ୟାମର। ଦେଖ କଣ କହିଛି, ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ, ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ, ଏମାନଙ୍କର ଟଙ୍କାର ଅନୁପାତ ଲେଖିଦେ। ଅନୁପାତ ହରି ଓ ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ସମାନ, ହରି ଓ ଶ୍ୟାମ ଟଙ୍କାର ଅନୁପାତ ସଙ୍ଗେ ସମାନ। ତ ସମାନ କହିଛି, ମୁଁ ସମାନ ଚିହ୍ନ ବସେଇଦେଲି। ତ ସେ ଯେମିତି କହିଛି ମୁଁ ସାଂଖ୍ୟିକର ସେମିତି ଲେଖିଦେଲି। ତ କଣ କହିଲେ? ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ କାହା ସହିତ ସମାନ ହେବ? ହରି ଓ ଶ୍ୟାମ ପାଖରେ ଟଙ୍କା ଅନୁପାତ ସଙ୍ଗେ ସମାନ। ଯେମିତି ଦେଇଛି କ୍ୱେଶ୍ଚିନ୍, ମୁଁ ସେମିତି ସର୍ଟରେ ଲେଖିଦେଲି। ନେକ୍ସଟ କହିଛି, ରାମ ପାଖରେ 50 ଟଙ୍କା, ଶ୍ୟାମ ପାଖରେ 200 ଟଙ୍କା। ଯାହା ଯାହା ଟଙ୍କା ଯୋଉଠି ଯୋଉଠି ଦେଇଛି ସେଇ ସେଠି ପୁଟ୍ କରିବି। ତ ରାମ ପାଖରେ କେତେ ଟଙ୍କା? 50 ଟଙ୍କା। ତ ରାମ ପାଖରେ 50 ଟଙ୍କା। ରାମ କୋଉଠି ଲେଖା ହେଇଛି? ଏଇଠି। ତା ପାଖରେ ଟଙ୍କା, ଟଙ୍କା ଟଙ୍କା ଜାଗାରେ ଥିଲେ। ଆଉ କଣ କହିଲା? ଶ୍ୟାମ ପାଖରେ କେତେ ଟଙ୍କା କହିଲା? 200 ଟଙ୍କା। ଶ୍ୟାମ କୋଉଠି ଲେଖା ହେଇଛି? ଏଇଠି 200 ଟଙ୍କା। ହରି ପାଖରେ କେତେ ଟଙ୍କା ଦେଇଛି? 40 ଟଙ୍କା। ହରି କୋଉଠି ଅଛି? ଏଇଠି। ହରି ପାଖରେ 40 ଟଙ୍କା ଥିଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ତ ଗୋବିନ୍ଦ ପାଖରେ, ଗୋବିନ୍ଦ ଆମେ ଜାଣିନେ, ତ ଗୋବିନ୍ଦ ଲେଖିଦେଲି, ନହେଲେ ଗୋବିନ୍ଦକୁ ଭାବି ନେଲ ଏକ୍ସ। ତ ଗୋବିନ୍ଦ ପାଖରେ ଆମର କେତେ ଟଙ୍କା ଅଛି? ତ ଗୋବିନ୍ଦ ଆମକୁ ପଚାରିଛି, ଗୋବିନ୍ଦ କିମ୍ବା ଏକ୍ସ ଆମକୁ ପଚାରିଛି। ପିଲାମାନେ, ତୁମକୁ କହିଛି ବୀଜଗଣିତ ଏଗୁଡ଼ା ଯଦି କ୍ୱେଶ୍ଚିନ୍ ଦେବ କଣ କରିବ? ବଜ୍ରଗଣନ କରିଦେବ। ତାହେଲେ ଆମେ କଣ କରିବା? ଦେଖ, ଏଇ କ୍ୱେଶ୍ଚିନ୍ ଏଠି ଲେଖିଦଉଛି, ଗୋବିନ୍ଦ ଗୁଣନ କିମ୍ବା ଏକ୍ସ ଗୁଣନ, ଏକ୍ସ ଗୁଣନ କେତେ? 40 ସମାନ କେତେ? 50 ଗୁଣନ 200। ଏଟା ବି ବଜ୍ର ଗୁଣନ କରିଦେଉଛି। ତ 50 ଗୁଣନ 200, 50 ଗୁଣନ 200। ପିଲାମାନେ, ଆଗୁଆ କାଟାକଟି କରିବନି କି ଆଗୁଆ ଗୁଣି ଦେବନି, କାହିଁକି ନା ଆମେ ଯଦି ଆଗୁଆ କରିଦେବା ତ ଆମର ଟାଇମ ୱେଷ୍ଟ ହେବ। ଗୁଣି ଦେବା, ଇଏ କରିଦେବା, ସବୁ ଶେଷରେ କାଟାକଟି କରିବା। ବିଭାଜିତ ସୂତ୍ର ତୁମେ ଜାଣିଛ। ତାହେଲେ କଣ କରିବ? ସବୁ ଶେଷ ପରେ କାଟାକଟି କରିବ। ତ ଏକ୍ସ ସମାନ ଆମର କଣ 40ଟା ଗୁଣ ନେଇଛି, ଏପଟେ କଣ କରିଦେବା? ହରଣ କରିବା। 50 ଗୁଣନ 200 ବିଭକ୍ତକ 40। ତ ଆମର ଏକ୍ସ ଇକ୍ୱାଲ ଟୁ କେତେ ଆସିବ? 4 ପଞ୍ଚା 20, ଏକ୍ସ ଇକ୍ୱାଲ ଟୁ ଆସିଲା ଆମର କେତେ? 5 ପଞ୍ଚା 25, 250। ତ ଏକ୍ସ ସମାନ କାହାକୁ ନେଇଛି? ଏକ୍ସ ସମାନ ଗୋବିନ୍ଦ। ତ ଅତଏବ ତ କଣ ପଚାରିଛି? ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ତ ଆମର ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ଗୋବିନ୍ଦ ପାଖରେ ଆମର 250 ଟଙ୍କା ଅଛି। ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ତ ଆମର କଣ କହିଲା? ତ ମନେକର ଆମେ କଣ କହିବା, ଯଦୁ ପାଖରେ ଆମେ କେତେ ଅଛି? ଯଦୁ ପାଖରେ ଆମେ କେତେ 7x ଲେଖିପାରିବା କି ନାହିଁ? ତ ଯଦୁ ପାଖରେ ଆମର କେତେ ଟଙ୍କା ଅଛି? 7x, 7x ଟଙ୍କା ଅଛି। ତାହେଲେ ଆମର ମାଧବ ପାଖରେ କେତେ ଟଙ୍କା ଅଛି? ଯଦୁ ଓ ମାଧବ ଆଗ କଣ କହିଲା? ଯଦୁ କଥା କହିଲା, ସେଥିପାଇଁ ଯଦୁ ପାଇଁ ଆମେ କେତେ ନେଲେ? 7x। ଆଉ ମାଧବ ପାଇଁ କେତେ ନେବା? ମାଧବ ପାଖରେ ଆମର ଅଛି କେତେ ଟଙ୍କା? ମାଧବ ପାଖରେ କେତେ ଟଙ୍କା ଅଛି ତାର? 11x ଟଙ୍କା। କେତେ ଟଙ୍କା? 11x। ପୁଣି କହିଲା, ଏବେ ତାଙ୍କର କଣ ଅନୁପାତରେ ଦେଲା, ବୁଝିଲେ ନା? କେତେ କୋଉଥିରେ ଦେଲା? ଅନୁପାତରେ ଦେଲା। ସେ ପୁଣି କହିଲା, ଯଦି ମାଧବ ପାଖରେ 121 ଟଙ୍କା ଥାଏ, ତ ମାଧବ ପାଖରେ ଆମର କେତେ ଟଙ୍କା ଅଛି? 121 ଟଙ୍କା ଅଛି। ମାଧବ ପାଖରେ ଆମର ଅଛି କେତେ ଟଙ୍କା? ମାଧବ ପାଖରେ ଅଛି ଆମର 121 ଟଙ୍କା ଅଛି। ତାହେଲେ ଏଇ 121 ଟଙ୍କାଟା ଆମର ଅନୁପାତ କାହା ସହିତ ସମାନ ହବ? ସେ 11x ଅନୁପାତ ସହିତ ସମାନ ହବ। କାହିଁକି 11x ଅନୁପାତ ସହିତ ସମାନ ହବ? କାହିଁକି ନା ଆମର ମାଧବ ପାଖରେ ଅନୁପାତ ଦେଇଛି 11x, ଆଉ ଟଙ୍କାରେ ଦେଇଛି ଆମର କେତେ ଟଙ୍କା? 121 ଟଙ୍କା। ତାହେଲେ ଆମେ ଲେଖିପାରିବା କି ନାହିଁ 11x equal to 121 ଲେଖିପାରିବା? କାହିଁକି ନା ସେଟା ଆମର ଅନୁପାତରେ ଦେଲା 11x, ଆଉ ଟଙ୍କାରେ ସେ ଦେଇଦେଇଛି। ଯଦି ବି ଆମର ଏଠି ଆଉ ମନେକର କଥା କହିଛି, ଏଠି ଯଦି ମାଧବ ନ ଦେଇକି କହିଥାନ୍ତା ଯଦୁ ପାଖରେ 121 ଟଙ୍କା ଥିଲା, ଏଠି 7 ଇକ୍ୱାଲ ଟୁ 121 ଲେଖିଥାନ୍ତେ। ତ କଣ ଦେଲା ଆମର? ଦେଲା ଯେ ଯଦୁ ନ ଦେଇକି କଣ କଲା, ଯଦି ମାଧବ ପାଖରେ 121 ଟଙ୍କା ଅଛି, ତ ମାଧବ ପାଖରେ ଆମର କେତେ ଟଙ୍କା ଅଛି? 121 ଟଙ୍କା ଅଛି। ଆଉ ତାର ଅନୁପାତରେ କେତେ ଅଛି? 11x। ତାହେଲେ 11x equal to 121 ଲେଖିପାରିବେ କି ନାହିଁ? ଆମର ତ x ର ମୂଲ୍ୟ ଆମେ ବାହାର କରିଦେଲେ, ଆମେ ଆରାମସେ ବାହାର କରିବା। ତ 11x equal to 121 ଟଙ୍କା, ତାହେଲେ x equal to କଣ କରିବା? 121 ବିଭକ୍ତକ 11, କାହିଁକି ନା ଆମର ଏପଟେ ଗୁଣନ ହେଇଛି 11x କୁ। ତାହେଲେ ଏପଟେ କଣ? 121 ବିଭକ୍ତକ 11। ତାହେଲେ x equal to ଆମର କେତେ ଆସିଲା? 11 ଟଙ୍କା ଆସିଲା। କେତେ ଆସିଲା? 11 ଆସିଲା। ତ x ର ଆମର କେତେ, x ର ମୂଲ୍ୟ କେତେ ବାହାରିଲା? 11। ତାହେଲେ ଆମର ଯଦୁର ମୂଲ୍ୟ ଏବେ ବାହାରିବ କି ନାହିଁ? 7x। ତ 7x କୁ ଆମେ ଲେଖିପାରିବା କି ନାହିଁ? 7 ଗୁଣନ 11, 11 ସତାଂ 77 ଟଙ୍କା। ତ କଣ ପଚାରିଛି? ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? ତାହେଲେ ଯଦୁ ପାଖରେ ଆମର କେତେ ଟଙ୍କା ଅଛି? 77 ଟଙ୍କା ଅଛି। ସେମିତି ଯଦି ପଚାରିଥାନ୍ତା, ତାହେଲେ ଆମେ ତ ଆମକୁ କହିସାରିଛି କି ନାହିଁ, ମାଧବ ପାଖରେ ଆମର କେତେ ଅଛି? 121 ଟଙ୍କା କହିସାରିଛି। ଦେଖିବା ଆମର ତାହେଲେ 121 ଟଙ୍କା ବାହାରୁଛି କି ନାହିଁ। x ର ମୂଲ୍ୟ ତ ଆମର ବାହାରିଲା 11। ଦେଖ, 11 ଗୁଣନ x, x ର ମୂଲ୍ୟ ଆମର କେତେ ବାହାରିଲା? 11। ଏବେ ଚେକ୍ କଲେ ସେଇ 121 ଟଙ୍କା ଆସିଲା କି ନାହିଁ? ଜାଣିପାରିଲ କି ନାହିଁ? ତ ଆମର କ୍ୱେଶ୍ଚିନ୍ ଯାହା ପଚାରିଛି ତାହା ଲେଖିବା। ତ କ୍ୱେଶ୍ଚିନ୍ ଆମର କଣ ପଚାରିଲା? ଯଦୁ ପାଖରେ କେତେ ଟଙ୍କା ଅଛି? ତ ଯଦୁ ପାଖରେ କେତେ ଟଙ୍କା ଅଛି? x ର ମୂଲ୍ୟ ଆମର ବାହାରିଲା କେତେ? 11। ତାହେଲେ 7 ଇଣ୍ଟୁ x, 7 ଗୁଣ 11। ଯଦୁ ପାଖରେ ଆମର କେତେ ଟଙ୍କା ଅଛି? 77 ଟଙ୍କା ଅଛି। ଅତଏବ ଯଦୁ ପାଖରେ ଆମର 77 ଟଙ୍କା ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଅଛି, ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80 ଚରୁଥିଲେ, ସେମାନଙ୍କର ସଂଖ୍ୟାର ଅନୁପାତ 2:3, ତେବେ କାହାର ସଂଖ୍ୟା କେତେ? ତ ଆମର ଛେଳି ଓ ମେଣ୍ଢା ମିଶି ଆମର ସଂଖ୍ୟାରେ ଦେଇଦେଲା। ତ ଛେଳି ଓ ମେଣ୍ଢା ମିଶି ସଂଖ୍ୟାରେ ଆମର କେତେ? 80 ଚରୁଛନ୍ତି, 80ରୁ ଅଧିକ ନାହିଁ। ଆଉ ତାଙ୍କର ଅନୁପାତରେ କେତେ ଦେଇଛି? 2:3। ତାହେଲେ ଆମେ କଣ କରିବା? ତ ମନେକର କଣ ଲେଖିବା? ମନେକର ଛେଳି ଓ ମେଣ୍ଢାର ଅନୁପାତ, ଛେଳି ଓ ମେଣ୍ଢାର ଅନୁପାତ କେତେ କେତେ ଅନୁପାତ ହବ ପିଲାମାନେ? ଆମର ହବ 2:3 ଦେଇଛି, ତାହେଲେ ଆମେ କେତେ ଲେଖିବା? 2x ଆଉ 3x। କେତେ? 2x ଓ 3x। 2x କାହାର? 2x ଆମର ଛେଳିର, କାହିଁକି ନା ଛେଳି ଓ ମେଣ୍ଢା ଯାହାର ଆଗ କହିଛି ତାହାର ଆଗ ଲେଖିବା। ତ କାହାର ଆଗ କହିଛି? ଛେଳିର। ସେଥିପାଇଁ ଆମ ଛେଳିର କେତେ ଆସିଲା? 2x, ଆଉ ମେଣ୍ଢାର 3x ଆସିଲା। ତ ଆମର ଏଟା ଅନୁପାତର 2x 3। ତାହେଲେ ଆମର ମୋଟ କେତେ କହିଛି? ମୋଟ ଆମର 80 କହିଛି। ତାହେଲେ ଆମର ଯଦି ମୋଟ ଛେଳି ମେଣ୍ଢା ଆମର 80 ଅଛନ୍ତି ଆଉ ଅନୁପାତରେ ଆସିଲା 2x 3x, ତ ମୁଁ ଅନୁପାତର ଏପଟେ ଅନୁପାତ ଆଉ ଏପଟେ ତାଙ୍କର ସଂଖ୍ୟାରେ ଅନୁପାତ କେତେ? ଛେଳିର 2x ଆଉ ମେଣ୍ଢାର କେତେ? 3x। ତ ଛେଳି ଆଉ ମେଣ୍ଢାକୁ ମିଶେଇ ଦେଲି ଅନୁପାତରେ, ଆଉ ସଂଖ୍ୟାରେ ଆସିଲା କେତେ? 80। ବୁଝିପାରିଲନି? ଛେଳିର 2x ଆଉ ମେଣ୍ଢାର 3x। ତ 2x ଆଉ 3x ମିଶେଇଲେ ଯଦି କେତେ ଆସିଲା? 5x। 5 is equal to 5x is equal to ମୁଁ 80 ଲେଖିପାରିବି କି ନାହିଁ? ଲେଖିପାରିବି ନା? ଜାଣିପାରିଲନି? ତ 2x equal plus 3x ସମାନ କେତେ? 5x। 5x ସମାନ 80। କାହିଁକି 5x ସମାନ 80? କାହିଁକି ନା ଛେଳିର ଅନୁପାତର 2x ଆଉ ଇଏ 3x, ତ ଦୁଇ ଜଣ ମିଶିକି ହେଲା 5x, ଆଉ ତାଙ୍କର ସାଂଖ୍ୟିକ କେତେ ଦେଇଛି? 80। ତ x equal to କେତେ ଆସିବ? 80 ବିଭକ୍ତକ 5। ତ 80 ବିଭକ୍ତ 5 କେତେ ଆସିଲା ଆମର? 20। ମୁଁ ଡାଇରେକ୍ଟ କରିଦେବି, 80 ବିଭକ୍ତ 5, 5 20 50 100, ସରି, 20 ଚଉକ 80। 80 ବିଭକ୍ତ 5 କେତେ ଆସିବ? 5 କେ 5, 5 କେ 5, 5 3 16, ପଞ୍ଚାମ 80। ତ ଆମର କେତେ ଆସିଲା? X equal to 16। ତ ଆମର x equal ଯଦି 16 ଆସିଲା, ତାହେଲେ ଛେଳିର ଆମର କେତେ? ଛେଳି ଆମେ କେତେ ନେଇଛେ? ଛେଳି ସମାନ 2x ନେଇଛେ ଆଉ ମେଣ୍ଢା ସମାନ 3x। ତ ଛେଳିର ସଂଖ୍ୟା ହବ, ଛେଳିର ସଂଖ୍ୟା ହବ ଆମର କେତେ? 2x। 2x ଆମର x ତ ମୂଲ୍ୟ ତ ବାହାରିଲା। ତ 2x equal to କେତେ ଲେଖିବା? 2 ଗୁଣନ କେତେ? X ଜାଗାରେ ମୁଁ କେତେ ବସେଇଦେଲି? 16 ବସେଇଦେଲି। ତ ଛେଳିର ଆମର କେତେ ଆସିଲା? 32। ସେମିତି ଆମର ମେଣ୍ଢାର କେମିତି ହେବ? ମେଣ୍ଢାର ଆମର କେତେ ଦେଇଛି? 3x ଦେଇଛି। ତ ମେଣ୍ଢାର ଆମର କେତେ ଦେଲା? 3x। ତ 3x equal to ମୁଁ ଲେଖିପାରିବି କି ନାହିଁ ପିଲାମାନେ? 3 ଗୁଣନ 16, କାରଣ x ର ମୂଲ୍ୟ ଆମର ବାହାରି ସାରିଛି 16। ତ 16 3 48। ଏବେ ପିଲାମାନେ ଦେଖିବା, ଚେକ୍ କରିବା। ଆମେ ଚେକ୍ କରିବା ଆମର ଛେଳି ଓ ମେଣ୍ଢା ମିଶିକି ଆମର 80 ଆସୁଛି କି ନାହିଁ। ଏବେ ଦେଖିବା, ଟ୍ରାଏ କରିବା। ଟୁ ଚେକ୍ ଲେଖିଦେଉଛି ଟିକେ ଏଠି, ଟିକେ ଖାଲି ତୁମ ପାଇଁ ବୁଝେଇବା ପାଇଁ ଟିକେ ଆଉ ଟିକେ କରୁଛି। ଟୁ ଚେକ୍ ଆମର କଣ କହିଥିଲା? ଛେଳି ଓ ମେଣ୍ଢା ମିଶିକି ଆମର 80 ଚରୁଛନ୍ତି, ତ 80। ତ ଛେଳିର ଆମର କେତେ ବାହାରିଲା? ଛେଳିର ଆମର 32 ବାହାରିଲା। ଆଉ ମେଣ୍ଢାର ଆମର କେତେ ବାହାରିଲା? 48। ତ 32 ଆଉ 48କୁ ଯଦି ମିଶେଇବା ଆମର 80 ଆସୁଛି କି ନାହିଁ? ହେଲା କି ନାହିଁ? ତ 80 ଆସିଲା। ପିଲାମାନେ, ମୁଁ ଟିକେ ଆଡଭାନ୍ସ ଟିକେ କହିଦେବି ତୁମକୁ। ତ ଯେତେବେଳେ ଏମିତି ସମାନ ଦେଇଥିବ, ମାନେ ଆମର ଏଇଟା ୟାର ଅର୍ଥ ମାନେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର ଇକ୍ୱାଲ, ବୁଝିଲ? LHS ଆଉ RHS। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ହଉ, ନେକ୍ସଟ କ୍ୱେଶ୍ଚନ ଆମେ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 5:7।
ବାଳିକା ସଂଖ୍ୟା 35, ଆଉ 5 ଜଣ ବାଳକ ସେଇ ଶ୍ରେଣୀରେ ନାମ ଲେଖାଇଲେ, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ତ ଦେଖ, ତ ମନେକର କଣ ଲେଖିବା? ବାଳିକା, ସରି, ବାଳକ ର ଅନୁପାତ କେତେ? 5 ଅନୁପାତ ଦେଇଛି। 5 ଅନୁପାତ ସମାନ କେତେ ଲେଖିଲି? 5x ଲେଖିଲି। ତ ବାଳିକାର ଆମର କେତେ ଦେଇଛି? ବାଳିକାର ଆମର ଦେଇଛି କେତେ? 7। ତ କଣ ଲେଖିବା? 7x, 7x। Question ବୁଝିବା ପାଇଁ ଚେଷ୍ଟା କର। ତ ଆମର ଅନୁପାତରେ ଦେଲା କେତେ? 5x ଆଉ 7x। ପୁଣି କହିଲା ସଂଖ୍ୟାରେ କହିଲା ବାଳିକା ସଂଖ୍ୟା 35। ତ ବାଳିକା ସଂଖ୍ୟା ଆମର କେତେ? 35। ତ ମୁଁ ଲେଖିପାରିବି କି ନାହିଁ? ବାଳିକା ମାନେ 7x equal to 35 ଲେଖିପାରିବେ କି ନାହିଁ? ଏଇଟା କାହିଁକି ନା ବାଳିକାର ଏଇଟା ଏପଟେ ଅନୁପାତରେ ଆଉ ଏପଟେ ଆମର ସଂଖ୍ୟାରେ। ତ 7x ଯିଏ 35, ସଂଖ୍ୟାରେ ବାଳିକାର ତାଙ୍କର ସେତିକି। ତ 7x equal to ମୁଁ କେତେ ଲେଖିଲି? 35 ଲେଖିଲି। କାହିଁକି ନା 7x equal to 35 ଲେଖିଲି? ଦେଖ, ବୁଝିବା ପାଇଁ ଆଉ ଥରେ ଚେଷ୍ଟା କର। କଣ କହିଲା? ବାଳକ ଆଗ ଦେଲା, ବାଳକ ଦେଲା 5x ଆଉ ବାଳିକା ଦେଲା 7x। ସେଥିପାଇଁ ଲେଖିଲି ବାଳକ 5x, ବାଳିକା 7x। ଯାହା ନା ଆଗ ଦେଇଥିବ ତାକୁ ଆଗ ଲେଖିବ। ତ ପୁଣି ସଂଖ୍ୟା କେତେ ଦେଇଦେଲା? ବାଳିକା ସଂଖ୍ୟା 35। ତ ଏଇ 35ଟା ଆମର କାହା ସହିତ ହବ? ଏଇ ଅନୁପାତର 7x ସହିତ ହବ। ତ 7x equal to 35। ତାହେଲେ x equal to କେତେ ଆସିବ? 35 ବିଭକ୍ତ 7। ତ x equal to ଆସିଲା ଆମର କେତେ? 7 ପଞ୍ଚା 35। ତ x equal to ଆମର କେତେ ଆସିଲା? 7 ପଞ୍ଚା 35। ତାହେଲେ ଆମର ଦେଖ, ବାଳକର କେତେ? 5x ଅଛି। ତ x ଜାଗାରେ ପୁଟ୍ କରିଦେଲି 5। ତ କେତେ ଆସିଲା? 5 ଗୁଣନ 5। x ଜାଗାରେ ମୁଁ କେତେ ପୁଟ୍ କରିଦେଲି? 5। x equal to ଆମର 5 ଆସିଛି। ତ ଆମର କେତେ ଆସିଲା? ଇଏ ବାଳକର ଆସିଲା 25।
25।
ସେମିତି ବାଳିକାର ଆମର କେତେ? 7 ଇଣ୍ଟୁ x ଜାଗାରେ ପୁଟ୍ କରିଦେବା 5, 5। ତ କେତେ ଆସିଲା ଆମର? 35। ତ ଏବେ ସାଂଖ୍ୟିକୀର ବାଳକ ଆଉ ବାଳିକାର ଦିଟା ଯାକ ଆସିଲା। ସାଂଖ୍ୟିକୀର ବାଳକର କେତେ ଆସିଲା? 25, ଆଉ ବାଳିକାର ଆସିଲା 35। ତ କଣ କହିଲା? ଆଉ 5 ଜଣ ବାଳକ ସେଇ ଶ୍ରେଣୀରେ ନାମ ଲେଖାଇଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ତାହେଲେ ଆମର କିଛି ନାହିଁ, ତାର ଅନୁପାତ ବାହାର କରିଦେବା। ଆଉ 5 ଜଣ ବାଳକ ଯଦି ସଂଖ୍ୟାର ନାମ ଲେଖାଇଲେ ଶ୍ରେଣୀରେ, ତାହେଲେ କେତେ ଆସିବ? 25 5 30। ଆଉ 5 ଜଣ ଆଡମିସନ କଲେ ସେଠି, ତାହେଲେ କେତେ ଆସିବ? 25 5 30। ତ ବାଳକ ଏବେ ଆସିଲେ ଆମର କେତେ? ବାଳକ ଆସିଗଲେ ଏବେ ଆମର ସେଇ ଶ୍ରେଣୀରେ 30 ଜଣ।
30 ଜଣ।
ଆଉ ବାଳିକା ତ ସେତିକି ହିଁ ଅଛନ୍ତି। କେତେ ଜଣ ଅଛନ୍ତି? ବାଳିକା ଆମର 35 ଜଣ ହିଁ ଅଛନ୍ତି।
ଅଛନ୍ତି।
ସେ କଣ କହିଛି? ତାଙ୍କର ଅନୁପାତ ଏବେ ବାହାର କର। କାହାର ଅନୁପାତ? ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ତ ଏବେ ଆମର ଆସିଲା କେତେ? 30 ଅନୁପାତ 35। ଏଇ 30 ଅନୁପାତ 35କୁ ଲେଖିପାରିବା କି ନାହିଁ? 30 ବିଭକ୍ତକ 35। ତାହେଲେ ତାଙ୍କ ଅନୁପାତ ଆସିବ କେତେ? 530, 5 ସତା 35। ଛୋଟ କରିଦେଲି, ଲଘିଷ୍ଠ କରିଦେଲି। ତାହେଲେ ଆମର ଆସିବ କେତେ? 6 ଅନୁପାତ 7, 6 ଅନୁପାତ 7। ତ ବାଳକର ଆମର କେତେ ଅନୁପାତ? ବାଳକ ହେଲେ 6 ଅନୁପାତ ଆଉ ବାଳିକା ହେଲେ 7 ଅନୁପାତ।
ଅନୁପାତ।
ଜାଣିପାରିଲ?
ଆଜ୍ଞା।
ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଅଛି ତୁମ ପାଇଁ ହୋମୱାର୍କ, ମତେ କମେଣ୍ଟରେ ଜଣାଇବ। ତ କ୍ୱେଶ୍ଚିନ୍ଟି ହେଲା, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 7:9, ବାଳକ ସଂଖ୍ୟା 63 ହେଲେ ଶ୍ରେଣୀରେ ଆଉ 9 ଜଣ ବାଳିକା ନାମ ଲେଖାଇଲେ, ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ତ ଏଇଟା ପିଲାମାନେ ତୁମେ ମୋତେ କମେଣ୍ଟରେ ଜଣାଇବ। ଯଦି ପଢ଼ାଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।